ଗୁରୁବାର ମେ 14 ତାରିଖ ପ୍ରଭୁ ସିଦ୍ଧ ବଳଦେବଜୀଉ ମନ୍ଦିର ବାହାରେ ହଜାର ହଜାର ପାଣି ବୋତଲ ବାଣ୍ଟିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ସଂକ୍ରାନ୍ତି ଯୋଗୁଁ ମନ୍ଦିରକୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ସେହି ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଥଣ୍ଡା ପାଣି ବୋତଲ ବାଣ୍ଟିବା ବ୍ୟବସ୍ଥା କରାଯାଇଥିଲା। କରୋନା ମହାମାରୀ ଯୋଗୁଁ ସମସ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ସେଇଥିପାଇଁ ଆସୁଥିବା ଶ୍ରଦ୍ଧାଳୁ ମନ୍ଦିର ବାହାରେ ଛିଡ଼ା ହୋଇ ଦର୍ଶନ କରୁଛନ୍ତି। ପ୍ରଚଣ୍ଡ ରୌଦ୍ର ତାପରେ ଉତ୍ତପ୍ତ ଭୂମିରେ ତାପରେ ସେଠାରେ ଛିଡ଼ା ହୋଇ ଦର୍ଶନ କରିବା ସମ୍ଭବପର ହେଉନଥିବା ଦେଖି ଟ୍ରଷ୍ଟର ସଦସ୍ୟମାନେ ସଙ୍ଗେ ସଙ୍ଗେ ଚୂନ ଆଣି ଛିଡ଼ା ହେବା ସ୍ଥାନକୁ ଚୂନ ଲେପନ କରାଇଥିଲେ। ଦୂରରୁ ଆସୁଥିବା ଶ୍ରଦ୍ଧାଳୁ, ମନ୍ଦିରର ପୂଜାରୀ ଏବଂ ନିକଟସ୍ଥ ଦୋକାନୀମାନେ ମଧ୍ୟ ଏହି ଖରାରେ ଥଣ୍ଡା ପାଣି ପିଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତି ସମେତ ଅନ୍ୟ ସଦସ୍ୟ ତଥା ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା, ଶ୍ରୀଯୁକ୍ତ ରାକେଶ ପଣ୍ଡା, ଶ୍ରୀଯୁକ୍ତ କେଦାର ସ୍ୱାଇଁ, ଶ୍ରୀଯୁକ୍ତ ଶାନ୍ତନୁ ମଲ୍ଲିକ, ଶ୍ରୀଯୁକ୍ତ ରାଜେଶ ପଣ୍ଡା, ଶ୍ରୀଯୁକ୍ତ ଚନ୍ଦନ ଦାସ, ଶ୍ରୀଯୁକ୍ତ ବଣ୍ଟି କାନୁନଗୋ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଶ୍ରୀଯୁକ୍ତ ଅଶୋକ କୁମାର ପତ୍ରୀ ଏବଂ ଶ୍ରୀଯୁକ୍ତ ବିଜୟ ଦାସଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା।
ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଆନନ୍ଦମୟ। ଆଜି ସେ ପବିତ୍ର ସଂକ୍ରାନ୍ତିରେ ବେସରକାରୀ ସ୍ତରରେ ଏ ଯେଉଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଠାରେ ଯେଉଁ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଉଛି, ଆଠୁ ଆଉ ବଡ଼ ପୁଣ୍ୟ କାମ ଆଉ କିଛି ନାହିଁ। ଏ ମହାପ୍ରଭୁଙ୍କ ବଡ଼ ଦାଣ୍ଡରେ ସାରା ଜଗତରୁ ଏ କରୋନା ମହାମାରୀ ଦୂରେଇ ଯାଉ, ଏତିକି ହିଁ ଆମେ ପ୍ରାର୍ଥନା କରୁଛୁ। ମଙ୍ଗଳ ହେଉ ସାରା ଜଗତର। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଧନ୍ୟବାଦ।
ଜଳଦାନ କରୁଛି, ଏଇ ଉପରେ ଆପଣ କ'ଣ କହିବେ?
ଆଉ ତାଙ୍କୁ ଧନ୍ୟବାଦ। ଆମେ ପାଣି ପାଉନୁ, ବହୁତ ଦୂରରୁ ଆସୁଛୁ, ଅସୁବିଧାର ସମ୍ମୁଖୀନ ହେଇକି। ଯିଏ ପାଣି ଦେଉଛନ୍ତି ତାଙ୍କୁ ଧନ୍ୟବାଦ। ସେଭଳିଆ ଲୋକ ମିଳିବା ଦରକାର। ଆମେ ଅସୁବିଧା ଠାକୁର ଦର୍ଶନ କରିପାରୁନୁ, ଏମିତି ଦୂରେଇକି ଆସିକି ରହି ବହୁତ ଦୁଃଖରେ ଆଜି 50 ବର୍ଷ ଆସି ପାଣି ଟିକେ ପାଉନୁ। ଯିଏ ଜଳଦାନ ଦେଉ ତାଙ୍କୁ ଧନ୍ୟବାଦ।
ଆଜିର ସେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଟିକେ କହିବେ?
ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀଉ। ଆଜି ଯେଉଁ ସଂକ୍ରାନ୍ତି, ଯେଉଁ ବର୍ତ୍ତମାନ କରୋନା ପାଇଁ ଭୟାବହ ପୁରା ସୃଷ୍ଟି ହେଇଛି, ତାପରେ ଏ ଯେଉଁ ସଂକ୍ରାନ୍ତିରେ ଆଜି ଯେଉଁ ଖରା, ଯେଉଁ ଭକ୍ତମାନଙ୍କର ଆଗମନ ଆମର ବଳଦେବଜୀ ମନ୍ଦିରରେ ହେଇଛି, ତ ସେମାନଙ୍କୁ ବର୍ତ୍ତମାନ ପାଣି ପିଇବାର ବହୁତ ସାରା ଅଭାବ ଆମକୁ ଦେଖେଇ ପାରିଲୁ। 2-3 ଦିନ ହେବ ପ୍ରବଳ ଖରା ହେଉଛି, ତେଣୁକରି ସେ ଭକ୍ତମାନଙ୍କୁ ଏବଂ ସାଧାରଣ ଆମର ଯେଉଁ ମନ୍ଦିରର ପୂଜକମାନେ ଅଛନ୍ତି ଆଉ ଯେଉଁମାନେ ଆସୁଛନ୍ତି, ପରିବା ହାଟ ଏଠି ବର୍ତ୍ତମାନ ଚାଲିଛି ରଥଦାଣ୍ଡରେ, ସେ ସମସ୍ତଙ୍କ ପାଇଁ ଆଜି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ସେମାନେ ଏ ଖରାରୁ ବର୍ତ୍ତମାନ ଟିକେ ସେମାନେ ରକ୍ଷା ପାଇପାରିବେ। ଆଉ ଇଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଦମନ କୁମାର ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି।
ଆଚ୍ଛା, ଏଇ ଯେଉଁ ବିଶ୍ୱ ମହାମାରୀ କରୋନାର ବଳୟ ଭିତରେ ଆପଣ ଆପଣଙ୍କର ଯେଉଁ ସେବା ଜାରି ରଖିଛନ୍ତି, ଆଉ ଯେମିତିକି ପିଇବା ପାଣି ମଧ୍ୟ ବାଣ୍ଟୁଛନ୍ତି ବଳଦେବଜୀ ପୀଠରେ, କ'ଣ କହିବେ ସେ ବିଷୟରେ ଆପଣ?
ଆଜି ପବିତ୍ର ବୃଷ ସଂକ୍ରାନ୍ତି। ଆମ ବଳଦେବଜୀଉ ମନ୍ଦିରରେ ସଂକ୍ରାନ୍ତିରେ ବହୁତ ଜନସମାଗମ ହୋଇଥାଏ। ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲହରୀ ଚାଲୁଅଛି। ସେହି ଉପଲକ୍ଷେ ଆମ ସଂଗଠନ ତରଫରୁ ଥଣ୍ଡା ପାନୀୟ ବ୍ୟବସ୍ଥା କରାହେଇଛି। ଏଠି ଆଜି ଗୁରୁବାର ଥିବାରୁ ରଥଦାଣ୍ଡରେ ହାଟ ହେଉଥିବାରୁ ବହୁତ ଲୋକଙ୍କ ଜନସମାଗମ ହେଉଛି। ଦୋକାନ ବଜାର ସବୁ ବନ୍ଦ ଥିବାରୁ ପାନ ଦୋକାନ, ଜଳଖିଆ ଦୋକାନ, ସେମାନେ ପାଣିର ଠିକ୍ସେ ଇଏ ହେଇପାରୁନି। ଯାହାଫଳରେ ଆମେ ଏଇ ନିଷ୍ପତ୍ତି ନେଇଥିଲୁ ସଂକ୍ରାନ୍ତିରେ ଆଜି ଜଳଦାନ ଭଳି ମହତ୍ କାର୍ଯ୍ୟକ୍ରମ କରିବାକୁ ଆମେ ଆଗେଇ ଆସିଥିଲୁ।